ନମସ୍କାର, ଆଜିର ଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ୫ କ୍ବିଣ୍ଟାଲ ୨୫ କେଜି ଗଂଞ୍ଜେଇ ଜବତ, ନାବାଳକ ସମେତ ଦୁଇ ଗିରଫ। ୫ କ୍ବିଣ୍ଟାଲ ୨୫ କେଜି ଗଂଞ୍ଜେଇ ସହିତ ମ୍ୟାକ୍ସ ପିକଅପ୍ ଜବତ କଲା ଗୁଣପୁର ଆଦର୍ଶ ଥାନା ପୋଲିସ। ଜଣେ ନାବାଳକ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ଅଭିଯୁକ୍ତ ହେଲେ ଗାଡ଼ି ଚାଳକ ଜିତୁ ନାୟକ ରହିଛନ୍ତି। ଅଭିଯୁକ୍ତର ଘର ଗଜପତି ଜିଲ୍ଲା ଗୁଲୁବା ପଞ୍ଚାୟତର ସୁଣ୍ଡିପଣ୍ଡା ଗ୍ରାମରେ ବୋଲି ଜଣାପଡ଼ିଛି। ଗୁଣପୁର ଥାନା ଅନ୍ତର୍ଗତ ଖର୍ଲି ନିକଟ ମୁଖ୍ୟ ରାସ୍ତା ଉପରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଗୁଣପୁର ପୋଲିସ ଏସ୍ଡିପିଓ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 52 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ଜବତ ଗଞ୍ଜେଇ ଅଡବା ଥାନାର ଆଠଲିମାରୁ ଆନ୍ଧ୍ର ଅଭିମୁଖେ ଚୋରାଚାଲାଣ ହେଉଥିଲା। ଏହି ଚୋରାଚାଲାଣରେ ମୁଖ୍ୟ ଅଭିଯୁକ୍ତ କିଏ, ଏଥିରେ ଆଉ କେଉଁ ଗଞ୍ଜେଇ ମାଫିଆର ସମ୍ପୃକ୍ତ ରହିଛି, ତାର ଖୋଳତାଡ଼ କରୁଛି ପୋଲିସ। ଗୁଡାରୀରୁ ପ୍ରମୋଦ ପତିଙ୍କର ଖବର।